କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମେରାଇନ୍ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତ କଣ୍ଡରାବାଟିଆ ଗ୍ରାମର ଜଣେ ନାବାଳିକାଙ୍କୁ ସେହି ଗ୍ରାମର ବାବୁଲା ନାମକ ଏକ ଯୁବକ ଦୁଷ୍କର୍ମ କରିଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ବାବୁଲା ପାଲ ଜୋର ଜବରଦସ୍ତ ରାସ୍ତା ମଝିରୁ କାର୍ ସାହାଯ୍ୟରେ ନାବାଳିକାକୁ ଟେକି ନେଇ ଗୋଟେ ଘରେ ବନ୍ଦ ରଖି 2 ଦିନ କାଳ ବଳାତ୍କାର କରିଥିଲା। ପୁଣି ପରେ ତାକୁ ରାସ୍ତା ମଝିରେ ଫୋପାଡ଼ି ଦେଇ କୁଆଡ଼େ ଚାଲିଯାଇଥିଲା। ନାବାଳିକାଙ୍କ ଅଭିଯୋଗ ମୁତାବକ, ବାବୁଲା ପାଲ ନାମକ ଯୁବକ ନାବାଳିକାଙ୍କ ଅନିଚ୍ଛା ସତ୍ତ୍ୱେ 2 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏହାପରେ ଜୋର କରି ମଥାରେ ସିନ୍ଦୁର ମଧ୍ୟ ଦେଇଥିଲା। ଝିଅଟି ନାବାଳିକା ହୋଇଥିବାରୁ ଯୁବକ ବାବୁଲା ପାଲ ନିଜ ପରିବାର ଚାପରେ ଆସି ଝିଅଟିକୁ ରାସ୍ତା ମଝିରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ଏହାପରେ ପୀଡ଼ିତା ଜମ୍ବୁ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ। ଆଜି କାହା ସାହସରେ ଦୋଷୀ ବାବୁଲା ପାଲ ଖୁଲମ ଖୁଲା ବାହାରେ ବୁଲୁଛି? ନାବାଳିକା ପୀଡ଼ିତା ଓ ତାଙ୍କ ପରିବାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଏସ୍ଡିପିଓ ଜାଣିଲା ପରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଆଗକୁ ଦେଖିବା ବାକି ରହିଲା, ପୋଲିସ କେସ୍ଟିକୁ କିପରି ଢଙ୍ଗରେ ପରିଚାଳନା କରୁଛି ଆଉ ଦୋଷୀକୁ କେବେ ଧରୁଛି।
ମୋ ନାଁ ପୂଜା ସରକାର, ଘର କଣ୍ଡାବାଟିଆ, ଜମ୍ବୁ ପଞ୍ଚାୟତ। ମୁଁ ମାନେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି। ମ୍ୟାନେଜର ଆସିନି, କହିଲା କି ଯା 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଗଲି। ରାସ୍ତାରେ ମୁଁ କହିଲି, କ'ଣ କରିବି, ମାମୁଁ ଘରେ ଟିକେ ବୁଲି ଆସେ ପାଖରେ। ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ, କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି 2ଟା ସ୍ତ୍ରୀ ଲୋକ ଥିଲା, 2ଟା ପୁରୁଷ ଲୋକ ଥିଲା ଆଉ 2ଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା, ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି। ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବୁ, ଆଉ ତୁ ପୁରା ଚୁପଚାପ, ମୁଁ ତୋତେ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ନହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ଏମିତି କହିକି ମୋ ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ପୋଛିକି ଗଲା, ତୁ ତୋ ଘରକୁ ଯା, ଘରକୁ ଯା। ତାପରେ ସେଇଦିନ ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ଆସିଲା। ଆସିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା, ମୁଁ ସେଠି ଘର କାନ୍ଦି କାନ୍ଦି ଗଲି। କାନ୍ଦିକି ମୁଁ ଘର ମାଆକୁ କହିଲି ସବୁ କଥା। ଆଉ
ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।